Finally, he came home, performed the puja with simple way, whatever he has. Because of Satyanarayana Swami's blessing, he lived very happily. Day by day, his life is improved.
ଇଂରାଜୀରେ ହେଉଛି ମନ୍ତ୍ର ପାଠ। ସତ୍ୟନାରାୟଣ ପୂଜାରେ ଇଂରାଜୀ ବ୍ୟବହାର, ଲୋକେ କହିଲେ ମଡର୍ନ ପଣ୍ଡିତ। ପ୍ରାୟତଃ ଘରେ ସତ୍ୟନାରାୟଣ ପୂଜା ହୋଇଥାଏ। ଏଥିରେ ଓଡ଼ିଆ, ସଂସ୍କୃତ ଓ ହିନ୍ଦୀ ଭାଷାରେ ମନ୍ତ୍ରପାଠ ଉଚ୍ଚାରଣ ହୁଏ। କିନ୍ତୁ ବର୍ତ୍ତମାନ ସତ୍ୟନାରାୟଣଙ୍କ କଥା ଇଂରାଜୀରେ ମଧ୍ୟ ଶୁଣିବାକୁ ମିଳୁଛି। ଆଜିକାଲି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପଣ୍ଡିତ ଜଣକ ସତ୍ୟନାରାୟଣ କଥାକୁ ଇଂରାଜୀରେ ବର୍ଣ୍ଣନା କରୁଛନ୍ତି। ଭିଡିଓରେ ପଣ୍ଡିତ ଜଣକ ଇଂରାଜୀରେ ସତ୍ୟନାରାୟଣଙ୍କ କାହାଣୀ ବର୍ଣ୍ଣନା କରୁଥିବା ଦେଖିବାକୁ ମିଳିଛି ଏବଂ ପରିବାର ସଦସ୍ୟମାନେ ସେଠାରେ ବସି ସତ୍ୟନାରାୟଣ କଥା ଶୁଣୁଥିବା ବି ଦେଖିବାକୁ ମିଳିଛି।
Explanation from him, and he also went and sell the wood.
Video ଦେଖି ଅନୁମାନ କରାଯାଇପାରେ ଯେ ଏହି ଭିଡିଓ ଦକ୍ଷିଣ ଭାରତର ଅଟେ, କାରଣ ଭିଡିଓରେ ଦେଖାଯାଇଥିବା ପୂଜାପାଠ ସାମଗ୍ରୀ ଏବଂ ପୂଜାପାଠ ପଦ୍ଧତି ଦକ୍ଷିଣ ଭାରତୀୟ ସଂସ୍କୃତି ପରି ଦେଖାଯାଉଛି। ଭିଡିଓରେ କାହାଣୀ ଶୁଣୁଥିବା ପରିବାର ମଧ୍ୟ ଦକ୍ଷିଣ ଭାରତୀୟ ପରି ଦେଖାଯାଉଛନ୍ତି। ଦକ୍ଷିଣ ଭାରତର ଅନେକ ସ୍ଥାନରେ ଇଂରାଜୀ ଭାଷା କୁହାଯାଏ। ଅନୁମାନ କରାଯାଉଛି ଯେ ଏହି ଭିଡିଓଟି ଦକ୍ଷିଣ ଭାରତର।
And one day he is doing Satyanarayana Swami Vrata in his
ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓକୁ ହଜାର ହଜାର ଲୋକ ଦେଖିଛନ୍ତି ଏବଂ ଲୋକମାନେ ଏହା ଉପରେ ବିଭିନ୍ନ ପ୍ରକାର କମେଣ୍ଟ କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ହିନ୍ଦୁ ଧର୍ମର ଜ୍ଞାନ ବର୍ତ୍ତମାନ ଇଂରାଜୀରେ ମଧ୍ୟ ଉପଲବ୍ଧ ହେବ। ଅନ୍ୟପକ୍ଷରେ ଅନ୍ୟ ଜଣେ ୟୁଜର ଲେଖିଛନ୍ତି ଯେ ଭାରତ ବିକାଶ କରୁଛି। କିଛି ଲୋକ ଏହା ମଧ୍ୟ କହୁଛନ୍ତି ଯେ ନୂତନ ପିଢ଼ିକୁ ବୁଝିବାକୁ ସହଜ ହେବ। ଏହା ସହ କିଛି ଲୋକେ ଏହାକୁ ମଡର୍ନ ପଣ୍ଡିତ ବୋଲି କହିଛନ୍ତି। Bureau report, Prameya News 7.com।
And asked them, "What you are doing here?" And he said, "We are doing Satyanarayana Swami Vrata. Because of Satyanarayana Swami's blessing, my life is good now."